ଯେ ଦିଲ୍ଲୀ ସରକାର କାହାର? ଦିଲ୍ଲୀ ସରକାରର ସବୁ କ୍ଷମତା ହେଉଛି ଲେଫ୍ଟନାଣ୍ଟ ଗଭର୍ଣ୍ଣରଙ୍କର। ସକ୍ସେନା ସାହେବଙ୍କର ବିନା ଅନୁମତିରେ ସେଠି ତ ଫାଇଲ୍ ଚାଲିପାରିବ ନାହିଁ। ତେଣୁ ଦିଲ୍ଲୀରେ ଯାହା କିଛି ଖରାପ ହେଉଛି ସେଥିପାଇଁ ଅରବିନ୍ଦ କେଜରିୱାଲ ଦାୟୀ, ଆଉ ଯାହା ସବୁ ଭଲ ହେଉଛି ସେଥିପାଇଁ ନରେନ୍ଦ୍ର ମୋଦି ଦାୟୀ, ସେଇଟା କେମିତି ହେବ? ଯମୁନା ଯଦି ପ୍ରଦୂଷିତ ହେଇଛି ସେଥିପାଇଁ ହରିୟାଣା ଯେତିକି ଦାୟୀ, ଦିଲ୍ଲୀ ସେତିକି ଦାୟୀ, ଉତ୍ତରପ୍ରଦେଶ ସେତିକି ଦାୟୀ ଏବଂ କେନ୍ଦ୍ର ସରକାର ସବୁଠୁ ଅଧିକ ଦାୟୀ। ଦିଲ୍ଲୀ ନିର୍ବାଚନରେ ଓଡ଼ିଆ ବିଜେପି ନେତାମାନଙ୍କ ହାତରେ ସବୁ ରହିଛି। ତେଣୁ ଦିଲ୍ଲୀରେ ଯଦି ବିଜେପି ଜିତିଲା, ଓଡ଼ିଆ ନେତାମାନଙ୍କର କିଛି ଲାଭ ହେବ। ଦିଲ୍ଲୀ ନିର୍ବାଚନ ଯଦି ହାରିଲେ ସେଠି ବୈଜୟନ୍ତ ପଣ୍ଡା, ଧର୍ମେନ୍ଦ୍ର ପ୍ରଧାନ, ସମ୍ବିତ ପାତ୍ର ସମସ୍ତଙ୍କ ପତ୍ତା ସାଫ ହେବ। ପୁରୀରୁ ସେ ଗୋଟେ ଯାଉ ଯାଉ ଯାଇଛନ୍ତି, ଅଗତ୍ୟା ସେ ପୁରୀରୁ ଥରେ ନିର୍ବାଚିତ ହେଇଯାଇଛନ୍ତି। ପୁରୀ ପ୍ରତି ତାଙ୍କର କେବେ ଆଗ୍ରହ ଥିଲା ନା ଅଛି? ସିଏ କେବଳ ଆସନ୍ତି ପୁରୀରୁ। ଆପଣ ଦେଖିବେ ଲୋକସଭା ସଦସ୍ୟ ଯେଉଁମାନେ 20 ଜଣ ଯାକ ଆମର ଯେଉଁ ଲୋକସଭା ସଦସ୍ୟ ଯାଇଛନ୍ତି, ଆପଣ ଦେଖୁଛନ୍ତି କିଛି ପରଫର୍ମାନ୍ସ ଦେଖୁଛନ୍ତି ତାଙ୍କ ଲୋକସଭାରେ? ଆଞ୍ଚୁଡ଼ା ଦାଗକୁ 3 କୁଇଣ୍ଟାଲ ବ୍ୟାଣ୍ଡେଜ୍ ଆମେ ଦେଖିଲୁ ଏକଦମ। ଏବଂ ସେ ମାନେ ବାଉନ୍ସର ଭଳିଆ ମାରିଲେ ବୋଲିକରି ପ୍ରତାପ ଷଡ଼ଙ୍ଗୀ କହିଲେ ଆସିକି ରାହୁଲ ଗାନ୍ଧୀ, ଆଜ୍ଞା ଟିକେ ଦେଖାନ୍ତୁ ସେ ଯେଉଁ କୁଆଡ଼େ ଗଲା CCTV footage, ଦେଖା ନାହିଁ।
ଦିଲ୍ଲୀର ନିର୍ବାଚନ ଆଗରୁ ସମ୍ବିତ ପାତ୍ର ଆଜି ବୁଲି ବୁଲିକା, ଡକ୍ଟର ସମ୍ବିତ ପାତ୍ର ବୁଲି ବୁଲିକା ଦିଲ୍ଲୀ ପ୍ରଦର୍ଶନ କରିଛନ୍ତି ଆଉ ପାଇପ୍ ଲାଇନ୍ ମିଟରଠୁ ଲଗେଇକି ପାଇପ୍ କେମିତି ଯାଇଛି ଘରମାନଙ୍କୁ ତାର ସମ୍ପୂର୍ଣ୍ଣ ଦୃଶ୍ୟପଟ ସମସ୍ତଙ୍କୁ ଦେଖେଇଛନ୍ତି। ନିର୍ବାଚନରେ ଗୋଟେ ଏଜେନ୍ସି ସଂସ୍ଥା ଯିଏକି ପୁରା ଦୃଶ୍ୟପଟକୁ ପ୍ରଦର୍ଶନ କରେ।
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ନିର୍ବାଚନ ସମୟରେ ସବୁ ନେତା ବହୁ ପ୍ରକାର ନାଟକବାଜି କରନ୍ତି ଏବଂ ସମ୍ବିତ ବାବୁଙ୍କର ତ ସେଥିରେ ଉସ୍ତାଦି ଅଛି। ତେଣୁ ସେଇଟା କିଛି ବଡ଼ କଥା ନୁହେଁ, ସେ କରନ୍ତୁ, ନିର୍ବାଚନରେ କରିବା କଥା ଏବଂ ସେ ଆମ୍ ଆଦମୀ ପାର୍ଟି ତାର ଉତ୍ତର ଦେବ, ଆମର ସେଥିରେ କିଛି କହିବାର ନାହିଁ। କିନ୍ତୁ ଗୋଟିଏ ମୌଳିକ ପ୍ରଶ୍ନ ହେଉଛି ଯେ ଦିଲ୍ଲୀ ସରକାର କାହାର? ଦିଲ୍ଲୀ ସରକାରର ସବୁ କ୍ଷମତା ହେଉଛି ଲେଫ୍ଟନାଣ୍ଟ ଗଭର୍ଣ୍ଣରଙ୍କର। ସକ୍ସେନା ସାହେବଙ୍କର ବିନା ଅନୁମତିରେ ସେଠି ତ ଫାଇଲ୍ ଚାଲିପାରିବ ନାହିଁ। ଦିଲ୍ଲୀର ପୁଲିସ ତ ହେଉଛି କେନ୍ଦ୍ର ସରକାରଙ୍କର, ଦିଲ୍ଲୀର ଭୂମି ଅଧିକାର ତ ହେଉଛି କେନ୍ଦ୍ର ସରକାରଙ୍କର। ତେଣୁ ଦିଲ୍ଲୀରେ ଯାହା କିଛି ଖରାପ ହେଉଛି ସେଥିପାଇଁ ଅରବିନ୍ଦ କେଜରିୱାଲ ଦାୟୀ, ଆଉ ଯାହା ସବୁ ଭଲ ହେଉଛି ସେଥିପାଇଁ ନରେନ୍ଦ୍ର ମୋଦି ଦାୟୀ, ସେଇଟା କେମିତି ହେବ? ଯମୁନା ଯଦି ଆଜି ପ୍ରଦୂଷିତ ହେଇଛି, ଯମୁନା କ'ଣ କେବଳ ଗୋଟେ ଖଣ୍ଡ? ଯମୁନା ଯଦି ପ୍ରଦୂଷିତ ହେଇଛି ସେଥିପାଇଁ ହରିୟାଣା ଯେତିକି ଦାୟୀ, ଦିଲ୍ଲୀ ସେତିକି ଦାୟୀ, ଉତ୍ତରପ୍ରଦେଶ ସେତିକି ଦାୟୀ ଏବଂ କେନ୍ଦ୍ର ସରକାର ସବୁଠୁ ଅଧିକ ଦାୟୀ। ନଦୀର ମ୍ୟାନେଜମେଣ୍ଟ କାହାର ଦାୟିତ୍ୱ? ଗଙ୍ଗା ଯମୁନା ଯଦି ପ୍ରଦୂଷିତ ହେଉଛି ସେଥିପାଇଁ କେନ୍ଦ୍ର ସରକାର ଜବାବ ଦେବା କଥା। ତେଣୁ ଅରବିନ୍ଦ କେଜରିୱାଲଙ୍କୁ ପ୍ରଶ୍ନ ପଚାରିବା ପୂର୍ବରୁ ନରେନ୍ଦ୍ର ମୋଦିଙ୍କୁ ପ୍ରଶ୍ନ ପଚାରନ୍ତୁ। ଏବଂ ଯେଉଁ ଅଞ୍ଚଳରେ ସେ ବୁଲୁଛନ୍ତି, ଯାହାଙ୍କୁ ସାଙ୍ଗରେ ଧରିକି ବୁଲୁଛନ୍ତି କୈଳାସ ଗେହଲଟ, ସେ ପୁରା ଆମ୍ ଆଦମୀ ପାର୍ଟି ସରକାରରେ 5 ବର୍ଷ 10 ବର୍ଷ ଯାକ ମନ୍ତ୍ରୀ ଥିଲେ। ସେ ବାବୁ ଏବେ ଆସିକିରି ବିଜେପିରେ ଜଏନ୍ କରିଛନ୍ତି ଇଲେକ୍ସନ୍ ପୂର୍ବରୁ। ଏ ଯେଉଁ ରାଜନେତାମାନଙ୍କର ଯେଉଁ ମାନେ ଡବଲ୍ ଷ୍ଟାଣ୍ଡାର୍ଡ଼, ଏଇଟା ଦେଖିବା କଥା। ମୁଁ ବେଳେବେଳେ ବୁଝିପାରେନି ଯେ ଏମାନେ କ'ଣ ଭାବନ୍ତି ଯେ ଲୋକ କିଛି ବୁଝିପାରୁନାହାନ୍ତି, ଲୋକ ନିର୍ବୋଧ ନା ସେମାନେ ନିର୍ବୋଧ, ଏଇ କଥାଟା ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରିନି। ଏବଂ ଯାହା ବି ହଉ, ଆଉ ଗୋଟେ କଥା ହେଉଛି ଦିଲ୍ଲୀରେ ଦିଲ୍ଲୀ ନିର୍ବାଚନରେ ଓଡ଼ିଆ ବିଜେପି ନେତାମାନଙ୍କ ହାତରେ ସବୁ ରହିଛି। ତେଣୁ ଦିଲ୍ଲୀରେ ଯଦି ବିଜେପି ଜିତିଲା, ଓଡ଼ିଆ ନେତାମାନଙ୍କର କିଛି ଲାଭ ହେବ। ଦିଲ୍ଲୀ ନିର୍ବାଚନ ଯଦି ହାରିଲେ ସେଠି ବୈଜୟନ୍ତ ପଣ୍ଡା, ଧର୍ମେନ୍ଦ୍ର ପ୍ରଧାନ, ସମ୍ବିତ ପାତ୍ର ସମସ୍ତଙ୍କ ପତ୍ତା ସାଫ ହେବ। ତେଣୁ ଦେଖାଯାଉ, ଆମେ ତ ଦିଲ୍ଲୀ ଯାଇନୁ, ତେଣୁ ଆମେ ଦିଲ୍ଲୀ ନିର୍ବାଚନରେ କ'ଣ ହେବ ଆମେ ଜାଣିନୁ। ମୁଁ ସତ କଥା କହୁଛି, ମୋତେ ଯେତେ ଯିଏ ଯାହା ପଚାରିଲେ ମୁଁ କହୁଛି ଯେ ଭାଇ ଦିଲ୍ଲୀ ନିର୍ବାଚନରେ କ'ଣ ହେବ ମୁଁ ଜାଣିନି, କାରଣ ମୁଁ ଦିଲ୍ଲୀ ତ ଯାଇନାହିଁ, ମୁଁ କେମିତି କହିବି ସେଠି କ'ଣ ହେଉଛି। କିନ୍ତୁ ଦିଲ୍ଲୀରେ ଦିଲ୍ଲୀ ଲୋକ ଯେତିକି ପ୍ରଚାର କରୁନାହାନ୍ତି, ଦିଲ୍ଲୀର ସାମ୍ବାଦିକ ଯେତିକି ତତ୍ପର ନୁହନ୍ତି, ଓଡ଼ିଆ ସାମ୍ବାଦିକମାନେ ବହୁତ ତତ୍ପର। ଆମର ଓଡ଼ିଆ ସାମ୍ବାଦିକମାନେ ଦିଲ୍ଲୀ ନିର୍ବାଚନକୁ ନେଇକରି ବହୁତ ଆଗ୍ରହୀ, କାରଣ ବାବୁ ବୈଜୟନ୍ତ ଅଛନ୍ତି। ବାବୁ ବୈଜୟନ୍ତଙ୍କର ଟେଲିଭିଜନରେ ପ୍ରତିଦିନ ଦିଲ୍ଲୀ ନିର୍ବାଚନ ବିଷୟରେ ଚାଲିଛି। ସମ୍ବିତ ବାବୁଙ୍କର କଭରେଜ ଆପଣମାନେ କରୁଛନ୍ତି, ଚାଲିଛି ସମସ୍ତ। ଧର୍ମେନ୍ଦ୍ର ବାବୁଙ୍କର କଭରେଜ ଚାଲିଛି, ଏକଦମ ପୁରା ଲାଇଭ୍ ଚାଲିଛି କଭରେଜ। ତେଣୁ ଦିଲ୍ଲୀରେ ଓଡ଼ିଆ ନେତାଙ୍କର ଚମକ କେତେ ଅଛି ଦେଖିବା। ହରିୟାଣାରେ ତ ଚମକିଲେ ଧର୍ମେନ୍ଦ୍ର ପ୍ରଧାନ।
ଏବଂ ଗୋଟେ ପଟେ ପୁରୀ ଅବସ୍ଥାରେ ଦେଖିବା ତାହେଲେ ପୁରୀରେ ବି ଅନେକ ପ୍ରକାର ନାଳ ଅଛି, ଅନେକ ସେଠି ସମସ୍ୟା ଅଛି, କିନ୍ତୁ ପୁରୀ ସମସ୍ୟାକୁ କେବେ ଆଜି ପର୍ଯ୍ୟନ୍ତ ଏଠି ଦେଖାଇ ପାରୁନି।
ଦେଖନ୍ତୁ, ପୁରୀରୁ ସେ ଗୋଟେ ଯାଉ ଯାଉ ଯାଇଛନ୍ତି, ଅଗତ୍ୟା ସେ ପୁରୀରୁ ଥରେ ନିର୍ବାଚିତ ହେଇଯାଇଛନ୍ତି। ପୁରୀ ପ୍ରତି ତାଙ୍କର କେବେ ଆଗ୍ରହ ଥିଲା ନା ଅଛି? ସିଏ କେବଳ ଆସନ୍ତି ପୁରୀରୁ। ଆପଣ ଦେଖିବେ ଲୋକସଭା ସଦସ୍ୟ ଯେଉଁମାନେ 20 ଜଣ ଯାକ ଆମର ଯେଉଁ ଲୋକସଭା ସଦସ୍ୟ ଯାଇଛନ୍ତି, ଆପଣ ଦେଖୁଛନ୍ତି କିଛି ପରଫର୍ମାନ୍ସ ଦେଖୁଛନ୍ତି ତାଙ୍କ ଲୋକସଭାରେ? ସମସ୍ତେ କେବଳ ନିଜର ନାଟକବାଜି, ନିଜର ସୁଆଙ୍ଗବାଜିରେ ମାତିଛନ୍ତି। କେମିତି ମୁଖିଆଙ୍କର ଶୁଭ ଦୃଷ୍ଟିରେ ରହିବେ ସେଥିପାଇଁ ମାନେ ଆଞ୍ଚୁଡ଼ା ଦାଗ ହେଲେ ବି 3 କୁଇଣ୍ଟାଲ ବ୍ୟାଣ୍ଡେଜ୍ ମୁଣ୍ଡରେ ବାନ୍ଧିକିରି ବୁଲୁଛନ୍ତି। ଆଞ୍ଚୁଡ଼ା ଦାଗକୁ 3 କୁଇଣ୍ଟାଲ ବ୍ୟାଣ୍ଡେଜ୍ ଆମେ ଦେଖିଲୁ ଏକଦମ। ଏବଂ ସେ ମାନେ ବାଉନ୍ସର ଭଳିଆ ମାରିଲେ ବୋଲିକିରି ପ୍ରତାପ ଷଡ଼ଙ୍ଗୀ କହିଲେ ଆସିକି ରାହୁଲ ଗାନ୍ଧୀ, ଆଜ୍ଞା ଟିକେ ଦେଖାନ୍ତୁ ସେ ଯେଉଁ କୁଆଡ଼େ ଗଲା CCTV footage, ଦେଖା ନାହିଁ। ଆମର ଏମ୍ପିମାନଙ୍କୁ ପଠା ହେଇଛି ବ୍ୟାଣ୍ଡେଜ୍ ଭିଡ଼ିକିରି ଆସିକିରି ଠିଆ ହେବା ପାଇଁ ଆଉ ମାନେ ଡାଇଲଗ୍ କହିବା ପାଇଁ। ଓଡ଼ିଶା ପ୍ରସଙ୍ଗରେ ଆଜି ପର୍ଯ୍ୟନ୍ତ 20 ଜଣ ଯାକ ଏମ୍ପି ମିଶିକିରି ଗୋଟେ ବଡ଼ ପ୍ରସଙ୍ଗ ଓଡ଼ିଶାରେ ଉଠାଇଲେଣି? ମାନେ ଲାଜ ଲାଗୁନି ଆସିକିରି କହୁଛନ୍ତି ଯେ ଆମେ ରେଲୱେ ବଜେଟ୍ରେ ଗତ ଥର ଯାହା ଦେଇଥିଲୁ ଏଥର ମଧ୍ୟ ସେତିକି ଦେଇଛୁ। ଗତ ଥର ଯାହା ଦେଇଥିଲେ ତାର ତ ଅଧା ଖର୍ଚ୍ଚ କରିନାହାନ୍ତି, ଏଥର ବି ଠିକ୍ ସେତିକି ଦେଇଛନ୍ତି, ତାର ଅଧା ଖର୍ଚ୍ଚ ହେବନି।
କିନ୍ତୁ ଲୋକଙ୍କର ଅନାହାର ମୃତ୍ୟୁ ତାକୁ ହିଁ ମଧ୍ୟ ବଦଳାଇ ଦିଆଗଲା।
ଏବଂ ଅନାହାର ମୃତ୍ୟୁକୁ ବଦଳାଇ ଦିଆଗଲା, କୁମ୍ଭ ମୃତ୍ୟୁକୁ ବଦଳାଇ ଦିଆଗଲା। ଆପଣ ଭାବନ୍ତୁ, ଗୋଟେ ମଣିପୁରରେ ଜଣେ ମୁଖ୍ୟମନ୍ତ୍ରୀ ଅଛନ୍ତି ଯାହାଙ୍କୁ ସୁପ୍ରିମକୋର୍ଟ ପଚାରୁଛି ଯେ ସେ ଯେଉଁ ହିଂସାକୁ ପ୍ରଭୋଗ କରିଛନ୍ତି ବୋଲିକିରି ଯେଉଁ କ୍ଲିପିଙ୍ଗସ୍ ବାହାରିଛି ତାର ଫରେନ୍ସିକ୍ ରିପୋର୍ଟ ଦିଅନ୍ତୁ। ଅନ୍ୟ କୌଣସି ମଣିପୁରର ତାଙ୍କର ଯଦି ମୁଖ୍ୟମନ୍ତ୍ରୀ ଛଡ଼ା ଅନ୍ୟ କୌଣସି ରାଜ୍ୟରେ ସେମିତି ସ୍ଥିତି ହେଉଥାନ୍ତା, ସେ ମୁଖ୍ୟମନ୍ତ୍ରୀ ରହିଥାନ୍ତେ? କୁମ୍ଭ ଭଳିଆ ଘଟଣାରେ ଦଳାଚକଟା ହେବ, ସେଠି ମୁଖ୍ୟମନ୍ତ୍ରୀ ରହିବେ? କୁମ୍ଭ ଭଳିଆ ଘଟଣା ଯଦି କଲିକତାରେ ହେଇଥାନ୍ତା, ୱେଷ୍ଟବେଙ୍ଗଲରେ ହେଇଥାନ୍ତା, କର୍ଣ୍ଣାଟକରେ ହେଇଥାନ୍ତା, ତାମିଲନାଡ଼ୁରେ ହେଇଥାନ୍ତା, କ'ଣ ହେଇଥାନ୍ତା ସ୍ଥିତି? ବିଜେପି ସବୁବେଳେ ନିଜର ଅପାରଗତା ଘୋଡ଼େଇବାକୁ ଗୋଟେ ଷଡ଼ଯନ୍ତ୍ର ଥିଓରି ନାଇଁ, କୁମ୍ଭରେ ଆଜ୍ଞା ଗୋଟେ ବଡ଼ ଷଡ଼ଯନ୍ତ୍ର ହେଇଗଲା। ଆରେ ଭାଇ, ଷଡ଼ଯନ୍ତ୍ର ଯଦି ହେଲା ସେ ଷଡ଼ଯନ୍ତ୍ରକାରୀମାନଙ୍କୁ ଏଠି ଧରୁନ। କେନ୍ଦ୍ରରେ ତମର ସରକାର, ରାଜ୍ୟରେ ତମର ସରକାର, ଡବଲ ଇଞ୍ଜିନ୍, ଟ୍ରିପଲ୍ ଇଞ୍ଜିନ୍, ମାନେ ଫୋର୍ଥ ଇଞ୍ଜିନ୍, ଫିଫ୍ଥ ଇଞ୍ଜିନ୍, ଏତେ ଇଞ୍ଜିନ୍ ଥାଇକିରି ଷଡ଼ଯନ୍ତ୍ର ଷଡ଼ଯନ୍ତ୍ର କ'ଣ କାନ୍ଦୁଛ?
ଯୋଗୀ ଆଦିତ୍ୟନାଥ କିନ୍ତୁ କାନ୍ଦିଥିଲେ ମନ ଦୁଃଖ।
ହଁ, ଯୋଗୀ ବାବୁ କାନ୍ଦନ୍ତୁ, ଲୋକ ତ ମଲେ, ଲୋକଙ୍କୁ ତ ଡୋଜର ମେସିନରେ ନେଇକରି ଫୋପାଡ଼ି ଦିଆଗଲା, ଅଳିଆ ଗଦା ଭିତରୁ ଶବ ବାହାରୁଛି। ଏବଂ ଯେଉଁମାନେ ଅଳିଆ ଗଦାରେ ପଡ଼ିକିରି ମଲେ ସେମାନେ ସବୁ ମୋକ୍ଷ ପାଇଗଲେ ବୋଲିକିରି ପ୍ରଚାର ଚାଲିଛି। ସାଧୁ ସନ୍ତଙ୍କ ଭିତରେ ଝଗଡ଼ା ଲଗା ହେଉଛି। ମାନେ ଏମିତି ମହାନ ଧାର୍ମିକ ଅନୁଷ୍ଠାନ ହେଉଛି ଭାରତୀୟ ଜନତା ପାର୍ଟି, ଯିଏ ସାଧୁ ସନ୍ତଙ୍କ ଭିତରେ ଝଗଡ଼ା ଲଗେଇଛି। ଶଙ୍କରାଚାର୍ଯ୍ୟ ବନାମ ରାମଭଦ୍ରାଚାର୍ଯ୍ୟ, ଏଇ ଆଖଡ଼ା ବନାମ ସେଇ ଆଖଡ଼ା ଚାଲିଛି ବର୍ତ୍ତମାନ। ରାଜନୈତିକ ଫାଇଦା ଉଠାଇବା ପାଇଁ ଧର୍ମର ୟାଠୁ ଚମତ୍କାର ପ୍ରୟୋଗ ଆଉ କିଏ କରୁଛି? ଭାରତର ରାଜନୀତିରେ ଧର୍ମକୁ ନେଇକରି ୟାଠୁ ସୁନ୍ଦର ପ୍ରୟୋଗ ଆଉ କେହି କରୁନଥିଲେ। ଯେ ଧର୍ମ, ଆପଣ ହେଉଛନ୍ତି ସନାତନୀ, କେବଳ ଭୋଟ ବେଳର ସନାତନୀ। ଗୋଟେ ନୂଆ ରାଜନୈତିକ ସନାତନୀ ତିଆରି ହେଇଛି ଭାରତରେ।